ସିଡନୀରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆର ପ୍ରଥମ ଦିନିକିଆରେ ଭାରତ ସାମ୍ନାରେ 375 ରନର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 374 ରନ୍ କରିଛି। ଭାରତକୁ ବିଜୟ ପାଇଁ 375 ରନର ଆବଶ୍ୟକ। ଟସ୍ ଜିତି ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆର ଆରମ୍ଭରୁ ଆକ୍ରମଣାତ୍ମକ ଖେଳିଥିଲେ। ଦୁଇ ଓପନର ଡେଭିଡ୍ ୱାର୍ନର ଓ ଏରୋନ୍ ଫିଞ୍ଚ ଆକର୍ଷଣୀୟ ବ୍ୟାଟିଂ କରିଥିଲେ। ଫିଞ୍ଚ ଶତକ ଲଗାଇଥିଲେ। ସେ 124 ବଲ୍ରୁ 114 ରନ୍ କରିଥିଲା ବେଳେ ୱାର୍ନର 69 ରନ୍ କରିଥିଲେ। ସେହିପରି ଷ୍ଟିଭ୍ ସ୍ମିଥ୍ ଦ୍ରୁତ ରନ୍ କରିଥିଲେ। ସେ ମଧ୍ୟ ଶତକ ଅର୍ଜନ କରିଥିଲେ। ସେ 66 ବଲ୍ରୁ 105 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ଲେନ୍ ମାକ୍ସୱେଲ୍ 19 ବଲ୍ରୁ 45 ରନ୍ କରିଥିଲେ। ଫଳରେ ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 374 ରନ୍ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ନବଦୀପ ସାଇନି, ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।